ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ ସମସ୍ତଙ୍କ ପ୍ରିୟ ଆଳୁ ବାଇଗଣ ସାରୁ ବେସରର ରେସିପି ସେୟାର କରିବି। ଆଉ ଏଇ ରେସିପି ବହୁତ କମ୍ ସମୟରେ ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ତ ତା ପାଇଁ ମୁଁ ଏଇଠି ଆଳୁ ଆଉ ସାରୁକୁ କାଟିକି ଭଲସେ ଧୋଇକି ରଖିଛି। ଆଳୁକୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା ସେପ୍ରେ କାଟିକି ରଖିଛି। ଆଉ ସାରୁ ଛୋଟ ସାରୁ, ସେଥିପାଇଁ ଦୁଇ ଫାଳ କରି କାଟିକି ରଖିଛି। ଆଉ ଯଦି ବଡ଼ ସାରୁ ହେବ, ତାହେଲେ ଆପଣ ଆଳୁ ସେପ୍ରେ ହିଁ କାଟିବେ। ଆଉ ଗୋଟେ ବାଇଗଣକୁ ବି ଏମିତି ଲମ୍ବା ସେପ୍ରେ କାଟିକି ପାଣିରେ ବତୁରାଇ ରଖିଛି, ନହେଲେ କଳା ପଡ଼ିଯିବ। ବେସର ମସଲା ପାଇଁ ମୁଁ ଏଇଠି 2 ଚାମଚ ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ଗୋଟେ ଚାମଚ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଦେବି। ଆଉ କିଛି ରସୁଣକୁ ଚୋପା ଛଡ଼େଇକି ଦେବି। ରସୁଣ ଟିକେ ଅଧିକ ପକାଇବେ, ବେସର ମସଲା ଟେଷ୍ଟ ବଢ଼ିଆ ଲାଗେ। ଆଉ ଅଳ୍ପ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିବି। ଏଠି ବେସର ମସଲାକୁ ଭଲସେ ବାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି ଆଉ କିଛି ବିରି ବଡ଼ି ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ ହେବା ପାଇଁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଯାଇଛି, ବଡ଼ିକୁ ଦେଇ ଭାଜିବି। ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକୁ ଭଲସେ ଭାଜିବେ। ତ ବଡ଼ି ଏଇଠି ଭଲସେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି, ସାରୁକୁ ଦେଇ ଭାଜିବି। ସାରୁରେ ଟିକେ ଲାଳୁଆ ଅଂଶ ଥାଏ, ସେଥିପାଇଁ ସାରୁକୁ ଆଗ ଟିକେ ଭାଜିଦେବେ ଭଲସେ। ସାରୁକୁ ଭାଜି ସାରିଲା ପରେ ସେଥିରେ ଆଳୁକୁ ଦେଇ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ସାରୁ ଆଉ ଆଳୁକୁ ଭଲସେ ଭାଜିବେ। ସାରୁ ଆଳୁ ଏଇଠି ଭଲସେ ଭାଜି ହେଇଯାଇଛି, ସେଥିରେ ଗରମ ପାଣି ଦେବି। ଥଣ୍ଡା ପାଣି ଦେଲେ ଫୁଟିବା ପାଇଁ ଟିକେ ଡେରି ଲାଗିବ, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଉଛି। ସେଥିରେ କଟା ବାଇଗଣକୁ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେବି। ଆଉ ସବୁକୁ ଭଲସେ ଗୋଳେଇ କଭର କରିକି ଆଳୁ, ବାଇଗଣ ଆଉ ସାରୁକୁ ସିଝିବା ପାଇଁ ଦେବି। 3ରୁ 4 ମିନିଟ୍ କୁକ୍ ହେଲା ପରେ ଆଳୁ, ବାଇଗଣ ଆଉ ସାରୁ ଭଲସେ ସିଝି ଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେବି। କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ରଖିଛି, ତାକୁ ଦେବି। ଆଉ ଗୋଟେ କଞ୍ଚା ଲଙ୍କା କାଟିକି ଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜିବେ। ପିଆଜ ଆଉ କଞ୍ଚା ଲଙ୍କା ଏଠି ଭାଜି ହେଇଯାଇଛି। କାଟିକି ରଖିଥିବା ଟମାଟୋକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି। ତରକାରୀରେ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଟମାଟୋ ସିଝିବା ଯାଏ ଏମିତି ଭାଜିବେ। ଟମାଟୋ ଏଠି ସିଝି ଯାଇଛି ଆଉ ଭଲସେ ଭାଜି ହେଇଯାଇଛି। ବାଟିକି ରଖିଥିବା ବେସର ମସଲା ଦେବି ଆଉ ସେଥିରେ ମସଲା ପାଣିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ବେସର ମସଲାକୁ କଷିବି। ତ ମସଲା ଏଇଠି ଭଲସେ କଷି ହେଇଗଲାଣି। ସିଝେଇକି ରଖିଥିବା ପରିବାକୁ ଦେବି ଆଉ କିଛି ସମୟ ଫୁଟିବା ପାଇଁ ଦେବି। ତରକାରୀ ଫୁଟିଲା ପରେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଦେବି ଆଉ ସବୁକୁ ଭଲସେ ଗୋଳେଇବି ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବି। ଆପଣ ଆପଣଙ୍କ ହିସାବରେ ବହଳିଆ କିମ୍ବା ଝୋଳ ରଖିପାରିବେ। ଉପରେ କିଛି କଟା ଧନିଆ ପତ୍ର ଦେବି। ତ ଆମର ଟେଷ୍ଟି ଟେଷ୍ଟି ଆଳୁ ବାଇଗଣ ସାରୁ ବେସର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।
ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.